ଆଳୁ ଆମର ହେଇଗଲାଣି, ଏବେ ତାକୁ ବାହାର କରିଦେବା। ଦେବା। ଗୁଜୁରାତି ଫଟେଇକି ପକାଇବେ, ଡାଲଚିନି ଭାଙ୍ଗିକି ପକାଇବେ। ତେଜପତ୍ର ଗୋଟେ, ଗୋଟେ ଜିରା, ଗୋଟା ଜିରା ଗୋଟେ ଚାମଚ, ଯେଉଁ ପିଆଜ କାଟିଥିଲେ ପକାଇବେ। ଜିରାଟା ଫୁଟି ସାରିଲେ କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଚିକେନ୍ ଏବେ ପକାଇବା ଟାଇମ୍ ଆସିଗଲା। ଆକୁ 10 ମିନିଟ୍ ଖଣ୍ଡେ ଭାଜିବେ ଏମିତି। ଲୁଣ ଗୋଟେ ଚାମଚ, 10 ମିନିଟ୍ ଭାଜିଲା ପରେ, ଚିକେନଟା 10 ମିନିଟ୍ ଭାଜିଲା ପରେ ଟମାଟର ପକାଇବେ। ଏବେ କଷା ହେଇଗଲାଣି, ଆଳୁ ପକାଇବା। ହାତ ତିଆରି ଚିକେନ ମସଲା, ଏବେ ପାଣି 2 ମଗ ଦେବେ। ଘୋଡ଼େଇ ଦେବା 15 ମିନିଟ୍ ପାଇଁ। ଚିକେନ୍ ଆମର ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା।